ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ମୋତେ ଏମିତି ରାଗ ଲାଗୁଛି ପିଲାଟାକୁ। ତ ଫାଇନାଲି ମୋର ଏବେ ଠାକୁର ପୂଜା ସରିଗଲା। ଆଉ ଆଜି ମୁଁ ବିଲକୁଲ ରୋଷେଇ କରିନି। ଆଜି ମୋତେ ଟିକେ ମୁକ୍ତି ମିଳିଛି ରୋଷେଇରୁ। ଆଉ ଆମ ସାହୁ ଯାଇଛନ୍ତି ମନ୍ଦିରକୁ, କ'ଣ ନା ଭୋଗ ଆଣିବା ଲାଗି ରଘୁନାଥ ମନ୍ଦିରକୁ ଯାଇଛନ୍ତି। ତ ମନ୍ଦିରରୁ ଭୋଗ ନେଇକି ଆସନ୍ତୁ। ମାନେ ଭୋଗରେ କ'ଣ କ'ଣ ମାନେ ମିଳିଛି, ଆସିଲା ପରେ ଜାଣିବା। ଆଉ ଭୋଗରେ ଭାତ ଆଉ ଡାଲି ଆଉ ତରକାରୀ, ଶାଗ, ଖଟା ଏସବୁ ମିଳିଛି। ବାସ୍, ମାନେ ଠାକୁରଙ୍କ ଭୋଗ ଖାଇଲେ ନା ବହୁତ ଶାନ୍ତି ମିଳେ। ତ ସାଙ୍ଗମାନେ, ଆସନ୍ତୁ ଜଲ୍ଦି ଜଲ୍ଦି ଠାକୁରଙ୍କ ଭୋଗ ଖାଇବା। ନାଇସ୍। ମୁଁ ସେଦିନଠୁ ମାନେ
ନାଇଁ, ଫାଷ୍ଟ ଇଏ କୁଦିଦେଲା, ଇଏ କୁଦିଲା, ଟିକେ ନାଲି ପଡ଼ିଯାଇଥିଲା, ସେଇଠୁ ବାଜିଗଲା, ଆଉ ଜୋର ହେଇଗଲା।
ମୁଁ ସେଦିନଠୁ ପଚାରିଲି ଝିଅ
ପ୍ରେସର ନହେଲେ ନଖ ମାରିବନି ସହଜରେ।
ଏଠି
ନାଇଁ, ମୁଁ ସେଦିନଠୁ ପଚାରୁଛି, ଝିଅ କ'ଣ ହେଇଛି କହ, ମାଡ଼ କେମିତି ହେଲା, ମାଡ଼ କେମିତି ହେଲା, ସେ କହୁନି। ଆଜି ମହାରାଣୀଙ୍କର କଥା ବାହାରୁଛି କ'ଣ ନା ସାଇଲେନ୍ସ ପାଇପ୍ ବଜେଇକି ନା ଗୋଡ଼ ଆଙ୍ଗୁଠି ମାଡ଼ କରିଛି। ସେ ନଖଟା ଏବେ ଅଲରେଡ଼ି ମରିଯିବା ଉପରେ ହେଇଗଲାଣି। କାହିଁ ଦେଖି ମାମା, ଗୋଟା ଟିକେ ଦେଖା ତ, ପାଦ ଆଙ୍ଗୁଠି ଦେଖା।
ନାଇଁ ସାଙ୍ଗ, ଶୁଣନ୍ତୁ, ଫାଷ୍ଟ ଇଏ କୁଦିଥିଲା, ଟିକେ ନାଲି ଜାମ ପଡିଥିଲା।
ଦେଖନ୍ତୁ, ସେ ନଖ ଏବେ ମରିବା ଉପରେ ଅଲରେଡ଼ି। ଏବେ ନଖଟା ବୋଧେ ମରିକି ନୂଆ ନଖ ଆସିବ ଆଉ।
ଗୋଟେ କାମ ଯାଇଛି।
ଯେତେ ସବୁ ଖୁଡ଼ୁକୁଚିଆ କାମ ମୋ ଝିଅକୁ ଦରକାର। ଆଉ ମାନେ ବାଇକ୍ ଚଲାଉଥିଲା, ସାଇଲେନ୍ସ ପାଇପ୍ରେ।
ସାଇଲେନ୍ସ ବାଇକଟା କାଢିଲା ବେଳକୁ ସେ ସାଇଲେନ୍ସର ପାଇପ୍ ବାଜିଲା କି ସେ ତାରଟା ବାଜିଲା, କଣଟା ବାଜିଲା କି ଅଟୋମେଟିକ ମାଡ଼ ହେଇଗଲା।
ତୁ ଜାଣିପାରୁନୁ?
ଯାଏ।
ତୋତେ କାଟିଲାନି ହେଲେ?
କାଟିଲାନି, ମୁଁ ହେଇଛି ବଡ଼ ବଡ଼।
ଭଗବାନ, କଣ କହିବ ଏ ପିଲା।
ମୋ ହାତ ଗୋଡ଼ ଅଧା ଛେଲେଇ ଦେଇଛି, ଏଇଟା କୋଉ ବଡ଼ କଥା ମାଡ଼ ଲାଗିଛି?
ହଉ ହଉ ହଉ, ଯା ଏଇଟା ମେଡ଼ିସିନ ଖାଇଲେ ଦେଖିବା କ'ଣ ହବ, ନହେଲେ ମୁଁ ବି ଟିକେ ଲଗେଇଦେବି।
ଆପଣମାନେ ବି ମାଡ଼ କରନ୍ତୁ, ଘରେ କିନ୍ତୁ କିଛି କୁହନ୍ତୁନି। ମୁଁ ଏଇଟା
ସିଏ ମାନେ ଘରେ ମୋଠୁ କାଳେ ଶୋଧଣା ଶୁଣିବ ବୋଲି ସେ ବିଲକୁଲ ମାନେ କହିନି ହେଲେ ଯେ ମୋର ମାଡ଼ ହେଇଛି ବୋଲି। ଏବେ ଯେତେବେଳେ ନଖଟା ମାନେ ନୀଳ ପଡ଼ି ପଡ଼ି ଯାଉଛି, ତ ସେଇଥିପାଇଁ ସେ
ଗତ 10 ଦିନ ପରେ ମୁଁ ମୁହଁ ଖୋଲିଛି।
ହଁ, ଏବେ ଏଇଠି ଆଜି ମୁହଁ ଖୋଲିଲା ଯାଇକି। ସେଇ ଦିନଠୁ ମୁଁ ପଚାରୁଛି।
କାରଣ ସାଙ୍ଗମାନେ, ଆଜି ହଉଛି ଗୁରୁବାର, ମାଡ଼ ପଡ଼ିବନି କି ଗାଳି ପଡ଼ିବନି, ତମେ ପୁରା ଜାଣିପାରିବନି। ଯାହା ଯେତିକି କ୍ରିୟା କରୁଛନ୍ତି।
ୟାଠୁ ଟିକେ ଶିଖନ୍ତୁ, ଚାଲାକ କଥା, ୟାଠୁ ଟିକେ ଶିଖନ୍ତୁ।
ଯାହା ଯେତିକି କ୍ରିୟା କରୁଛନ୍ତି କରନ୍ତୁ, ସଦାବେଳେ ଗୁରୁବାର ଦିନ ପରେ ବସାନ୍ତୁ, ଯୋଉଦ୍ୱାରା କି ବାବାଠୁ ଗାଳି ପଡ଼ିବନି, ମାମାଠୁ ଗାଳି ପଡ଼ିବନି, କି ମାମାଠୁ ମାଡ଼ ପଡ଼ିବନି, ବାବା ତ ଗଲେ ବାଡ଼େଇବେନି, ଛାଡ଼।
ମୁଁ ସେଇ ଦିନଠୁ ପଚାରୁଛି, ଝିଅ କ'ଣ ହେଇଛି, କ'ଣ ହେଇଛି ଗୋଡ଼? ଆଜି କହୁଛି ତା ବାବାଙ୍କୁ ଯେ ଗୋଡ଼ରେ ମୋର ବାଇକ୍ ପଡ଼ିଗଲା ନା କ'ଣ ହେଲା।
ବାଇକ୍ ସେଇ ଗୋଟେ ଇଏଠି ଲାଗିଗଲା।
ସାଇଲେନ୍ସ ବାଜିକି ତା ଗୋଡ଼ ଖଣ୍ଡିଆ କରିଛି। ଆଉ ଏବେ ସେ ଗୋଡ଼ ପୁରା ଆଙ୍ଗୁଠି ପୁରା ମରି ମରିଗଲା।